ସାଙ୍ଗମାନେ, ଖରାଦିନ ପାଇଁ ସବୁଠାରୁ ଅଧିକ ଲାଭଦାୟକ ଚାଷ ହେଉଛି କାକୁଡ଼ି ଚାଷ। ଆପଣ 5 ଟଙ୍କା ଇନଭେଷ୍ଟ କରିକିରି 40 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରୋଜଗାର କରିପାରିବେ। ଖରାଦିନେ କାକୁଡ଼ିର ଚାହିଦା ଅଧିକା ଥାଏ। ସେଥିପାଇଁ ଆପଣ ଯେତେ ଅଧିକା ପରିମାଣର ଅମଳ କରିବେ, ଆପଣଙ୍କର ସେତେ ଅଧିକା ଲାଭ ହେବ। ଆସନ୍ତୁ, ଆଜି ମୁଁ କହୁଛି କାକୁଡ଼ି ଗଛକୁ କିପରି ଲଗାଇବେ, କେତେବେଳେ ହାରଭେଷ୍ଟ କରିବେ, କେଉଁ ମଞ୍ଜି ଲଗାଇବେ, ଆସନ୍ତୁ ଜାଣିବା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, କାକୁଡ଼ି ଚାଷ ବିଷୟରେ ସବୁ କଥା ଜାଣିପାରିବେ। ସାଙ୍ଗମାନେ, କାକୁଡ଼ି ଗୋଟେ ଏପରି ଫସଲ ଯାହା ପାଇଁ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ମାତ୍ର 35ରୁ 40 ଦିନ ମଧ୍ୟରେ ଏହି ହାରଭେଷ୍ଟ ପାଇଁ ରେଡ଼ି ହେଇଯାଇଥାଏ। ଏହି କାକୁଡ଼ି ଗଛକୁ ଫେବୃଆରୀ ମାସ ଶେଷ ବା ମାର୍ଚ୍ଚ ମାସ ଆରମ୍ଭରେ ହିଁ ଲଗାଯାଇଥାଏ। ପ୍ରାୟତଃ ଫେବୃଆରୀ ମାସ ବେଳକୁ ଚାରା ପ୍ରସ୍ତୁତ ହୋଇଯାଇଥାଏ ଆଉ ମାର୍ଚ୍ଚ ମାସରେ କିଆରୀରେ ପୋତାଯାଏ, କାରଣ 25 ଡିଗ୍ରୀରୁ 40 ଡିଗ୍ରୀ ଟେମ୍ପରେଚର ହିଁ କାକୁଡ଼ି ଗଛ ପାଇଁ ଆବଶ୍ୟକତା ଥାଏ। ଫେବୃଆରୀ ମାସ ଆରମ୍ଭରେ ଲଗାଇଲେ ଟେମ୍ପରେଚର ଧୀରେ ଧୀରେ ବଢ଼ି ଚାଲେ। କାକୁଡ଼ି ଗଛର ଫଳ ହାରଭେଷ୍ଟ କରିବା ବେଳକୁ ଟେମ୍ପରେଚର ଅଧିକ ହୋଇଯାଇଥାଏ। ଏବେ କହୁଛି କାକୁଡ଼ି ମଞ୍ଜି ବିଷୟରେ। କାକୁଡ଼ିର ତ ଅନେକ ଭେରାଇଟିର ମଞ୍ଜି ରହିଛି, ଯେମିତିକି କୈଳାସ, ମଙ୍ଗଳା, ବିଭିନ୍ନ ପ୍ରକାରର। କିନ୍ତୁ ଆମ କିଆରୀ ଯେଉଁ କାକୁଡ଼ି ଗଛ ଲଗା ହେଇଛି, ସେଇଟା ହେଲା ସାଗର ସିଡ୍ସ। ଏଇ ମଞ୍ଜିରେ ଯେଉଁ କାକୁଡ଼ି ଗଛ ହୋଇଥାଏ, ସେଥିରେ ଫଳିଥିବା କାକୁଡ଼ି ଗୁଡ଼ିକ ଗାଢ଼ ସବୁଜ ରଙ୍ଗର ହେଇଥାଏ, ହୃଷ୍ଟପୃଷ୍ଟ ମଧ୍ୟ ହୋଇଥାଏ। କାକୁଡ଼ି ମଞ୍ଜିକୁ ଆମେ ଦୁଇ ପ୍ରକାର ଲଗେଇ ପାରିବା। ଗୋଟେ ହେଲା ବିଲରେ ସିଧାସଳଖ ମଞ୍ଜି ପୋତି, ଆଉ ଗୋଟେ ହେଲା ସିଡଲିଂ ଟ୍ରେରେ ଚାରା ପ୍ରସ୍ତୁତ କରି। କିନ୍ତୁ ମଞ୍ଜି ଯେତେବେଳେ ବିଲରେ ପୋତାଯାଏ, ପ୍ରଥମେ ବିଲକୁ ରୋଟର ସାହାଯ୍ୟରେ ସମତୁଲ କରାଯାଏ। ତାପରେ ମିନି ପାୱାର ଟିଲର ସାହାଯ୍ୟରେ ସେଥିରେ ଏହିପରି ଭାବରେ ଖୋଳା ଯାଇକରି ଗଛ ପୋତାଯାଏ। ଗଛ ପୋତି ସାରିଲା ପରେ ତା ମୂଳକୁ ହୁଡ଼ା ଟାଇପ୍ର ଟେକାଯାଏ। ପାଣି ଯିବା ପାଇଁ ଖାଲ ରହେ, ଯାହାକୁ ଆନ୍ଧି କୁହାଯାଏ। ଆଉ ସିଡଲିଂ ଟ୍ରେରେ ଯେଉଁ ଚାରା ପ୍ରସ୍ତୁତ କରାଯାଏ, କୋକୋପିଟ୍ରେ କିଛି ମାଟି ମିଶାଇ ସିଡଲିଂ ଟ୍ରେକୁ ଭର୍ତ୍ତି କରାଯାଏ, ସେଥିରେ ମଞ୍ଜି ପୋତାଯାଏ। ମଞ୍ଜି କିଛି ଦିନ ପରେ ବଡ଼ ହେଇଗଲା ପରେ ତାକୁ ଓପାଡ଼ିକିରି ବିଲରେ 1 ଇଞ୍ଚରୁ 2 ଇଞ୍ଚ ଖାଲ କରିକିରି ସେ ଗଛକୁ ସିଧାସଳଖ ପୋତି ଦିଆଯାଏ। ବିଲ ମାଟିରେ ଗଛ ପୋତା ଯିବା ପୂର୍ବରୁ ମାଟିରେ କିଛି ଗ୍ରୋମର, କିଛି ପଟାସ ଆଉ କିଛି ୟୁରିଆ ସାରକୁ ଭଲ ଭାବରେ ମିଶାଇ ଦିଆଯାଏ। ତାକୁ କିଛି ଦିନ ଛାଡ଼ି ଦିଆଯାଏ। ଯେତେବେଳେ ସିଡଲିଂ ଟ୍ରେରେ ଗଛ ବଡ଼ ହୋଇଯାଏ, ମାଟିରେ ଗୋବର ଖତକୁ ମିଶାଇ ଦିଆଯାଇକିରି ଗଛକୁ ପୋତି ଦିଆଯାଏ, ଯାହାଫଳରେ ଗଛକୁ ଅଧିକ ପରିମାଣର ଏନର୍ଜି ମିଳେ ଆଉ ବହୁତ ଜଲ୍ଦି ହିଁ ଗଛ ଗ୍ରୋ କରିଯାଏ ଆଉ ସେଥିରେ କୁନି କୁନି ୟେଲୋ କଲର ଫୁଲ ଆସିଯାଇଥାଏ। ଆପଣ ଯଦି ଅଧିକ ଅମଳ ଚାହୁଁଛନ୍ତି, ତାହେଲେ କିଆରୀରେ ଏହି ସମୟରେ ଗଛର ଅଗକୁ ପିଞ୍ଚିଂ କରିପାରିବେ। ଆଉ ଯଦି ଆପଣମାନେ ଚାହିଁବେ, ଏହି ସମୟରେ ଗଛକୁ ସୂତା ସାହାଯ୍ୟରେ ବଢ଼େଇ ପାରିବେ। ଆଉ ଯେଉଁମାନେ ସୂତା ନ ବାନ୍ଧିଲେ ଗଛଟି କିଆରୀରେ ତଳେ ହିଁ ମାଡ଼ିବ, ଯେଉଁପରି ଆମ କିଆରୀରେ ବଢ଼ିଛି, ଯେଉଁଟାକି ସୂତା ବନ୍ଧା ହେଇନଥିଲା। ଖରାଦିନେ ଆପଣ ଯେକୌଣସି ଗଛ ବି ଲଗାନ୍ତୁ, ସେଥିରେ ଜଳସେଚନର ଆବଶ୍ୟକତା ରହିଛି। ତେଣୁ କାକୁଡ଼ି ଗଛଟି ଯେତେବେଳେ ଟିକେ ବଡ଼ ହେଉଥିବ, ସେତେବେଳେ ତାକୁ ଯଥେଷ୍ଟ ପାଣି ଦେବେ, କାରଣ କାକୁଡ଼ି ଗଛ ବହୁତ ଅଧିକା ପରିମାଣର ପାଣିଟା ଦରକାର କରେ। ଯେପରି କିଆରୀଟି ସବୁବେଳ ପାଇଁ ବତର ରହୁଥିବ, ସେଥିପ୍ରତି ଧ୍ୟାନ ଦେବେ। ଗଛ ଯେତେବେଳେ ଟିକେ ବଡ଼ ହେଇଯାଏ, ସେତେବେଳେ ସେଥିରେ ଛୋଟ ଛୋଟ ଜଉ ପୋକ ନହେଲେ ବୁଢ଼ିଆଣୀ ପୋକ ସେଥିରେ ଲାଗିଯାଆନ୍ତି। ଏହି ସମୟରେ ଆପଣ ଚାହିଁଲେ ନିମ୍ ଅଏଲକୁ ପାଣିରେ ମିଶାଇକି ସଫିସିଏଣ୍ଟ ପରିମାଣର ସ୍ପ୍ରେ କରିପାରିବେ, ଯାହାଫଳରେ ରୋଗ ପୋକ ଲାଗିବ ନାହିଁ। ଯଦି ଆପଣଙ୍କ ଗଛର ପତ୍ରରେ ଧଳା ଧଳା ଗାର ହୋଇଯାଉଛି, ସେଥିପାଇଁ କ୍ୱାରେଟ୍ ଆଉ ଆଡ଼ମିରା ମିଶାଇକିରି ଗୋଟେ ଡ୍ରମ୍କୁ ସ୍ପ୍ରେ କରିପାରିବେ। ଦେଖନ୍ତୁ, 20ରୁ 25 ଦିନ ଭିତରେ ଆମ କାକୁଡ଼ି ଗଛ କେଉଁ ସାଇଜ୍ର ହେଇଯାଇଛି। କାକୁଡ଼ି ଗଛ ବଢ଼ିକିରି ସେଥିରେ କୁନି କୁନି କଷି ମଧ୍ୟ ଧରିଯାଇଛି। କାକୁଡ଼ି ଗଛରେ ଦୁଇ ପ୍ରକାର ଫୁଲ ଫୁଟିଥାଏ। ଗୋଟେ ହେଲା ଅଣ୍ଡିରା ଫୁଲ, ଗୋଟେ ହେଲା ମାଇ ଫୁଲ। ଯେତେବେଳେ କାକୁଡ଼ି ଗଛରେ ଫୁଲ ଭର୍ତ୍ତି ହେଇ ପଲିନେସନ୍ ସମୟ ହେଇଥାଏ, ସେହି ସମୟରେ କୌଣସି କେମିକାଲ ଗଛରେ ସ୍ପ୍ରେ କରନ୍ତୁ ନାହିଁ, କାରଣ ଯେଉଁ ସବୁ ଉପକାରୀ କୀଟ ଆମର ଗଛରେ ଫୁଲରୁ ଫଳ ହେବାରେ ସାହାଯ୍ୟ କରନ୍ତି, ଯେମିତିକି ମହୁମାଛି ହୁଅନ୍ତୁ କି ଅନ୍ୟ କୌଣସି ଛୋଟ ଛୋଟ କୀଟ ହୁଅନ୍ତୁ, ସେମାନଙ୍କ ଉପରେ ପ୍ରଭାବ ପକାଇବ। ସାରିଲା ପରେ ଆପଣ କେମିକାଲ ସ୍ପ୍ରେ କରିପାରିବେ, କିନ୍ତୁ ସେ ସମୟରେ କରନ୍ତୁ ନାହିଁ। ଆଉ ଯେଉଁମାନେ କିଆରୀରେ ହରମୋନ୍ ପ୍ରୟୋଗ କରୁଛନ୍ତି କାକୁଡ଼ି ବଢ଼ିବା ପାଇଁ, କାକୁଡ଼ି ତ ଭର୍ତ୍ତି ହେଇଯିବ କିଆରୀରେ, କିନ୍ତୁ ଶରୀର ପାଇଁ ତାହା ନିହାତି କ୍ଷତିକାରକ। ଆମ କିଆରୀରେ କେବଳ ଅର୍ଗାନିକ୍ ୱେରେ ହିଁ କାକୁଡ଼ି ଗୁଡ଼ିକ ଫଳ ଧରିଥାଏ। କୌଣସି କେବେ କେମିକାଲର ପ୍ରୟୋଗ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଦେଖନ୍ତୁ, 25 ଦିନ ମଧ୍ୟରେ ଆମର ଗୋଟେ ଗୋଟେ କାକୁଡ଼ି ହାରଭେଷ୍ଟ ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଯଦି ଗୋଟେ ଚାଷୀ 25 ଦିନ ମଧ୍ୟରେ ତାର ପ୍ରଥମ ହାରଭେଷ୍ଟ ପାଇପାରୁଛି, ଏଇଥିରୁ ଆପଣ ଅନୁମାନ କରିପାରନ୍ତୁ କାକୁଡ଼ି ଚାଷରୁ କିପରି ଲାଭ ମିଳୁଥିବ। ଆଉ ମାତ୍ର 10 ଦିନ, ମାନେ 35 ଦିନ ବେଳକୁ ଆମ କାକୁଡ଼ି ଗଛରେ କାକୁଡ଼ି ସବୁ ବଡ଼ ହୋଇସାରିଥିଲା।
ଏବେ ଏହାକୁ ତୋଳାଯାଇ ମାର୍କେଟ ପଠାଯିବ। ପ୍ରତ୍ୟେକ ଦିନ ସକାଳୁ କିଛି ମଜୁରୀ ଆସି କାକୁଡ଼ିକୁ ତୋଳି ଦେଉଛନ୍ତି। ଆଜି ସକାଳେ 5ଟାରେ କାକୁଡ଼ି ହିଁ ବାହାରିଲା ଗଛରୁ ଆଉ ଆଜି ମାର୍କେଟକୁ ପଠାଇ ଦିଆଯାଇଛି। ଯେହେତୁ ଆଜିର ହାରଭେଷ୍ଟ ଆଜି ସକାଳୁ ସକାଳୁ ହିଁ ସରିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ କଲାବେଳକୁ କିଆରିରେ ଏବେ ଏତେ କାକୁଡ଼ି ଦେଖାଯାଉନି। ମୁଁ କେବଳ 5ଟା କାକୁଡ଼ି ହିଁ ତୋଳିକି ଆଣିଥିଲି ପଖାଳ ସହିତ ଖାଇବା ପାଇଁ। ଯେଉଁମାନଙ୍କୁ ପଖାଳ ଭାତ ସହିତ କାକୁଡ଼ି ଖାଇବାକୁ ପସନ୍ଦ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆପଣମାନେ ନିଜ ବାଡ଼ିରେ ଏହିପରି କାକୁଡ଼ି ଗଛ ଲଗେଇକିରି ତୋଳିକି ନିଜେ ଖାଇପାରିବେ, ଆଉ ଯେଉଁମାନେ ଚାଷ ଉଦ୍ଦେଶ୍ୟରେ କରୁଛନ୍ତି, ସେମାନେ ବିଲରେ ଲଗେଇକିରି ଢେର ସାରା ଲାଭ ଉଠାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।